ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଧୀନସ୍ଥ କମଗାଁ ମହାବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ କମଗାଁ ମହାବିଦ୍ୟାଳୟର ଆନୁକୂଲ୍ୟରେ ସାଇବର ଆଇନ ଓ ସୋସିଆଲ ମିଡିଆ ନିରାପତ୍ତା ବିଷୟରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ। ସମ୍ମାନିତ ଅତିଥି ସାଇବର ବିଭାଗର ଅଧିକାରୀ ଶ୍ରୀଯୁକ୍ତ ମଙ୍ଗଳା କିସ୍ପୋ ଓ ଆଡଭୋକେଟ ଶ୍ରୀଯୁକ୍ତ ଅପ୍ରମିତ ମିଶ୍ର, ପ୍ରାଧ୍ୟାପକ ରବୀନ୍ଦ୍ର ନାରାୟଣ ସାହୁ, ଅରବିନ୍ଦ ଦାସ ଓ ଅଧ୍ୟାପିକା ଶ୍ରୀମତୀ ପାର୍ବତୀ ଭୋଇ। ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପ୍ରାଧ୍ୟାପକ ରବିନାରାୟଣ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଓ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ପଟେଲ ସଭାର ଅଧ୍ୟକ୍ଷତା କରିଥିଲେ। କିଭଳି ଭାବରେ ଲୋକମାନେ କମ୍ପ୍ୟୁଟର, ମୋବାଇଲ ବ୍ୟବହାର କଲାବେଳେ ସୋସିଆଲ ମିଡିଆର ଠକର ଶିକାର ହେଉଛନ୍ତି, ସେ ବିଷୟରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସୋସିଆଲ ମିଡିଆ ବ୍ୟବହାର ସମୟରେ ସଚେତନ ହେବା ପାଇଁ ଅତିଥିମାନେ ବକ୍ତବ୍ୟ ସ୍ଥଳରେ ପ୍ରକାଶ କରିଥିଲେ। କଲେଜର ପୂର୍ବତନ ଛାତ୍ର ଶ୍ରୀଯୁକ୍ତ ପୁରନ୍ଦର ବାଗ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ସଚେତନ କରିଥିଲେ। ଶେଷରେ ଅଧ୍ୟାପିକା ଅନୁପମା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।